ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଦୁର୍ଗା ଅଷ୍ଟମୀ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇଟା ତ କାଲି ବ୍ଲଗ୍ ଆସିବ, ମାନେ ଅଲରେଡ଼ି ନବମୀ ହେଇସାରିବନି। ତ ନବମୀର ବି ୱିଶ୍ କରିଦେଉଛି ଆଉ ଆଡ଼ଭାନ୍ସ ଦଶହରାର ବି ୱିଶ୍ କରିଦେଉଛି। ତ ସମସ୍ତଙ୍କୁ ଦୁର୍ଗା ପୂଜା, ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରିବି ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ତ ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେମାନେ ତ ଜାଣିଥିବେ ଯେ ମୁଁ ବାଙ୍ଗାଲୋର ଆସିଥିଲି ଆଉ ଆସିକି ଜଣେ କ୍ରିଏଟର୍ ଯେଉଁ ଅଛନ୍ତି, ମୁଁ କହିଥିଲି, ତାଙ୍କ ଘରେ ଅଛି, ତାଙ୍କ ରୁମ୍ରେ। ତ କାଲି ତ ଆସିକି ପହଞ୍ଚିଲି, ପାଖାପାଖି ରାତି 10ଟା ହେଇଗଲା ଷ୍ଟେସନରେ। ସେଠୁ ଆସିକି ପାଖାପାଖି 20-22 କିଲୋମିଟର ଆସିଲୁ ତାଙ୍କ ରୁମ୍କୁ। ରୁମ୍ରେ ଆସିଲା ପରେ ରାତିରେ ରୋଷେଇ କରି ଖାଇବା ପିଇବା କରିକି ଶୋଇଲା ବେଳକୁ ରାତି 2 ବାଜିଗଲା। ତ ଆଜି ଭିଡ଼ିଓ ବି ପବ୍ଲିକ୍ କରିକି ଏବେ ଟାଇମ୍ ହେଇଗଲା ଆମର, କେତେ ଟାଇମ୍ ହେଲା? 5:30 ହେଇଗଲା ନାଇଁ?
5:30।
5:30 ହେଇଗଲାଣି। ଆମେ ଏବେ ଦୁଇ ଜଣ ବାହାରିଛୁ ଯିବା ପାଇଁ। କେଉଁଠି ଯିବା ଆମେ? ଏଠିକି ଆସ। କେଉଁଠି ଯିବା?
ଏବେ ଯିବା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର କେତେ ବାଟ ହେବ ଏଠୁ?
ଏଠୁ 13-14 କିଲୋମିଟର ହେବ ଆଉ।
13-14 କିଲୋମିଟର। ମାନେ କେଉଁ ଏରିଆ ସେଟା ଯାଉଛି?
ଆଗ୍ରା, ସରଜାପୁର ରୋଡ଼, ଆଗ୍ରା।
ଆଗ୍ରା। ଆଚ୍ଛା, ମୁଁ ତ କିଛି ଜାଣିନି ବାଙ୍ଗାଲୋରର ସିଟି ବିଷୟରେ, କେଉଁଠି କ'ଣ ଜାଗା। ତ ଭାଇ ବର୍ତ୍ତମାନ ନେଇକି ଯିବେ। ଆମେ ବାଇକ୍ରେ ଯିବା, ସ୍କୁଟିରେ ଯିବା। ତ ସ୍କୁଟିରେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ଆଉ କୁଆଡ଼େ ଯିବାର ନାହିଁ ତ ପ୍ଲାନିଂ? ତ ସେଇଠି ଯିବା, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଠି ଷ୍ଟାର୍ଟ କରିବା। ତ ଆମେ ଏବେ ରେଡ଼ି ହେଇଗଲୁ। ଭାଇ ରହୁଛନ୍ତି ଏଇ ରୁମ୍ରେ, ଏଇ ଉପରେ ରହୁଛନ୍ତି ଫାର୍ଷ୍ଟ ଫ୍ଲୋର୍ରେ। ତ ଏଇଟା କଲୋନୀ ଟାଇପ୍ର ଗୋଟେ ଅଛି। ଆଉ ଗୋଟେ ଏପଟରେ ଆ ପରେ ଗୋଟେ ବଢ଼ିଆ ଜାଗା ଅଛି, ମୁଁ ଦେଖେଇବି ବ୍ଲଗ୍ରେ କେତେବେଳେ। ବଢ଼ିଆ ଜାଗାଟେ ଅଛି। ଇଏ ଭାଇ ଆମର ଆମ ଓଡ଼ିଶାର ଭାଇ। କେଉଁଠି ଘର ଭାଇ ଆପଣଙ୍କର?
ଭଦ୍ରକ।
ଭଦ୍ରକ କେଉଁ ଜାଗା?
ବାସୁଦେବପୁର।
ବାସୁଦେବପୁର, ଆଚ୍ଛା।
ଏଠି କ'ଣ ଭିକ ମାଗି ଚଳେ?
ଏଇ କଚଡ଼ା ଉଠେଇକି ଚଳେ।
ଇଏ କ'ଣ ସବୁ ଲୋଡ଼ ହେଇଛି?
ଏଇଟା କ'ଣ, ଚାଉଳ, ଭାତ, ଚାଉଳ, ଡାଲି।
ଚାଉଳ ଡାଲି। ଠିକ୍ ଅଛି, ଯିବା। ହଁ, ଚାଲ। ଏଠି ବି ଡବଲ୍ ହେଲମେଟ୍ ନାଇଁ କି? ଡବଲ୍ ହେଲମେଟ୍ ନହେଲେ ଫାଇନ୍। ଆଉ ହଉ, ଆମେ ଟିକେ ବୁଲାବୁଲି କରିକି ଆସୁ ଭାଇ। ଆମେ ଆସୁ, ଆସିବୁ ପୁଣି କେତେବେଳେ ରୁମ୍କୁ, ହେଲା? ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଜଗନ୍ନାଥ ମନ୍ଦିର ପାଖରେ। ଏ ଲୋକେସନଟା କ'ଣ କହିଥିଲ? ଆଗ୍ରା। ହଁ, ଆଗ୍ରା ଏ ଜାଗାଟା ନା। ତ ଏଇଟା ଗୋଟେ ଷ୍ଟାଚୁ ଯେଉଁ ଅଛି ହନୁମାନ, ଏଇଟା କ'ଣ? ଆଗରୁ ଆସିନ ଟିକେ? ଆଚ୍ଛା।
ବିରାଟ ବଡ଼, ମାନେ ଏଇ ଏରିଆରେ କହିବାକୁ ଗଲେ ବିରାଟ ବଡ଼।
ଯିବା ତାହେଲେ। ତେବେ ଚାଲନ୍ତୁ ଟିକେ ଯିବା, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ଏଠି ତ ଆମର ବହୁତ ଓଡ଼ିଆ ଲୋକ ଏବେ ଥିବେ, ଯେହେତୁ ଜଗନ୍ନାଥ ମନ୍ଦିର। ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇପଟଟା ହେଉଛି ମନ୍ଦିର ଆଉ ଏଇଟା ଫ୍ରଣ୍ଟ ଗେଟ୍ ଅଛି। ଏଇଟା ଆମେ ଏଇପଟେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଇପଟେ ଯିବା ତ? ଏଇଟା 22ଟା ପାହାଚ ବୋଧେ ଆଉ ନାଇଁ?
ମାନେ ରଥଯାତ୍ରାକୁ ତାପରେ ଯେ ଦୋକାନଟା ଛୁଆ ଯାଇଲେ ସମସ୍ତେ ମିଶିକି କଦଳୀ ଫଦଳୀ ଦିଆଯାଏ।
ହଁ ହଁ
ଦେଖିବ, ମୋ ଇଏ ଫେସବୁକରେ ଛାଡ଼ିବି।
ଆଚ୍ଛା, ତ ଏଇଟା ମନ୍ଦିର ଅଛି।
ଦର୍ଶନ କରିଦେବା, ତାପରେ ବୁଲିକି ଆସିବେ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ବାହାର ଦୃଶ୍ୟ। ଏଇଟା ମନ୍ଦିର ଅଛି, କାମ ଫାମ ଚାଲିଛି, କାହିଁକିନା ଷ୍ଟ୍ରକ୍ଚର ବନ୍ଧା ହେଇଛି। ଏପଟରେ, ଏଇପଟେ କି ମନ୍ଦିର? ଏପଟରେ ଯେଉଁ ଅଛନ୍ତି କ'ଣ?
ଲେଖା ହେଇଛି।
ଏପଟେ ଠାକୁରାଣୀ କ'ଣ ଅଛି, ମାନେ ଲକ୍ଷ୍ମୀ ନା ଆଉ କ'ଣ? ଏଠି ଗୋଟେ ଛୋଟ ମନ୍ଦିର ଅଛି। ବିମଳାଙ୍କ ମନ୍ଦିର ପୁରା ଲାଗିଛି ରାସ୍ତା କଡ଼କୁ, ପୁରା ମେନ୍ ରୋଡ଼କୁ ଲାଗିଛି। କମଳା, ଆଚ୍ଛା, କମଳା ଦେବୀ। ଏପଟରେ ଗୋଟେ ଶିବଲିଙ୍ଗ ଅଛି। ହନୁମାନ ମୂର୍ତ୍ତିଟା ସେପଟରେ ସେପାରେଟ୍ ଅଛି ନାଇଁ, ଅଲଗା ହେଇ ରହିଛି। ଆଉ ଗୋଟେ ଦୁର୍ଗା ପୂଜା ନାଇଁ? ହଁ, ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଦୁର୍ଗା ପୂଜା ଚାଲିଛି। ଛୋଟ ମେଢ଼ ଗୋଟେ। ଆଉ କ'ଣ ଅଛି? ବରା, ସିଙ୍ଗଡ଼ା, ଆଳୁଚପ, ଗୁଲୁଗୁଲା, ସବୁ ପୁରା ଆମ ଓଡ଼ିଆ ଖାଦ୍ୟ। ଆଉ କ'ଣ ନେବ? ପନିର ବିରିୟାନୀ ଗୋଟେ ନେଇ ଆସିବ, ହେଇଯିବ।
ଛୋଟ ଛୋଟ ଦିଟା ନେଇଯିବା।
ହେଲା ନା ରେଡ଼ି ହେଇନି? ହଁ। ଆରେ, ତମ ପଛରେ ଗୋଟେ ବଢ଼ିଆଟେ ଲେଖା ହେଇଛି, କ'ଣ ଚ୍ୟାନେଲ୍ ନା? ସବସେ ଘଟିଆ ଖାନା। ପ୍ରମୋସନ୍ ହେଇଗଲା। ହଁ, ତ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ, ସବସେ ଘଟିଆ ଖାନା। ସବସ୍କ୍ରାଇବ୍ ଆଉ ଫଲୋ।
ଭଲ କରି ଖାଇବା ଭଲ ଲାଗିଲା ଯଦି ଯଦି ଖାଇବା ଭଲ ଲାଗିବ, କରିବେନି ଆଗେ।
ହେଁ? ନା, ମୁଁ ତମ ଭିଡ଼ିଓ ଦେଖୁଥିଲି, ଖାଇବା ପୁରା ଜବର ଖାଇବା ହେଉଛି। ସବୁବେଳେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ର ଖାଇବା ସବୁ କରୁଛ ଯେଉଁଟା।
ଭଲ ଲାଗିବ ତ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ।
ନା, ପୁରା ୟୁନିକ୍ ଷ୍ଟାଇଲ୍ର ଖାଇବା ସବୁ ମୁଁ ତମ ଚ୍ୟାନେଲ୍ରେ ଦେଖୁଥିଲି, ହେଲା, ଯେଉଁଟାକି ମାନେ କେହି କରିନାହାନ୍ତି ସେଇଭଳିଆ ପୁରା।
ମୁଁ ଭାବୁଛି ଟିକେ ଅଲଗା ଟିକେ କରିବି ଟିକେ, ଆଉ ସେଇଥିପାଇଁ।
ଆଉ କ'ଣ ଅଲଗା?
ମୁଁ ଭାବୁଛି କ'ଣ କଲା, ଯେମିତି ସବୁ ସବୁ ଷ୍ଟେଟ୍ରେ ଯେମିତି ଟିକେ ଅଲଗା ବାହାରୁଛନ୍ତି, ଗୋଟେ ବଜେଟ୍ ହେଉନି, ମୁଁ ବି ଗୋଟେ ସେମିତି ଗୋଟେ ଏକଲା ନିଜେ ହେଇପାରନ୍ତି। ହଁ, ମାନେ ଧର ସବୁ ଷ୍ଟେଟ୍ ଧର ଗୋଟେ ବାହାରୁଛନ୍ତି, ଧର ଗୋଟେ ଖାଇବାର ସବୁ ଆମ ଓଡ଼ିଶାର ମାନେ ସପୋର୍ଟ ଯଦି ମିଳନ୍ତା, ମୁଁ ଏକ ନମ୍ବର ହେଇପାରିଥାନ୍ତି।
ଆଚ୍ଛା ଆଚ୍ଛା ହଉ, ଚାଲ।
ମାନେ ପେଟ ପଛେ ବାହାରିକି ଗୋଟେ ପଛ ଆଡ଼କୁ ମୁଁ ଫିଙ୍ଗି, କିନ୍ତୁ ଏକ ନମ୍ବର ହେଇପାରିବି।
ଆଚ୍ଛା, ହଉ, ଚାଲୁ ଚାଲୁ। ଭାଇ, ଘର କେଉଁଠି?
ବାଲେଶ୍ୱର।
ବାଲେଶ୍ୱର ପାଖାପାଖି ଆଉ କ'ଣ?
ଆମରି ପାଖାପାଖି ଆଉ।
ବାଲେଶ୍ୱର କେଉଁ ଜାଗା ପ୍ରପର?
ବାଲିଆପାଳ।
ବାଲିଆପାଳ। ବାଲିଆପାଳ ମୋର ସବସ୍କ୍ରାଇବର ବହୁତ ଅଛନ୍ତି। ମୁଁ ଯିବି ଆ ଭିତରେ ବାଲିଆପାଳ କେବେ। ଏଇଠୁ କେବେଠୁ ରହିଲେଣି?
2 ବର୍ଷ ହେଲା।
2 ବର୍ଷ। ଆ ପୂର୍ବରୁ?
ଏତେ ଥର କହୁଛି ମୋତେ ଟିକେ ଶିଖେଇ ଦିଅ, ଶିଖେଇ ଦିଅ, ସେତିକି ଶିଖଉନାହାନ୍ତି। ଆଉ ଘରକୁ କେବେ ଯିବାର ଅଛି? ଘରକୁ କେବେ ଯିବାର ଅଛି?
ଏପ୍ରିଲ ମାସ।
ହଉ, ଆସୁ ଭାଇ, thank you. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ବେଶୀ ବୁଲାବୁଲି କି କଲୁନି, ଖାଲି ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଆମେ ବର୍ତ୍ତମାନ ଟାଇମ୍ ହେଲା 7:50, 7:50 ହେଇଛି। ଖାଇବା କେତେବେଳକୁ?
ଭୋକ ନାଗେ, ଖାଇବା ସରିଯାଉ।
ଖେଳ ସରିଯାଉ, ଠିକ୍। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଇଣ୍ଡିଆର ପରିସ୍ଥିତି ଟିକେ ଶୋଚନୀୟ ଅଛି। କେତେ ଅଛି ସ୍କୋର 100ରେ?
100ରେ 2ଟା ପଳେଇଲା, 2ଟା।
100ରେ 2ଟା। ଟାଇଟ୍ ହେଇଯିବ ଆଜି ମ୍ୟାଚ୍, ତ ଟାର୍ଗେଟ୍ ବି ଅଧିକ ଅଛି। ହଉ, ଖାଇ ମ୍ୟାଚ୍ ସରିଲା ପରେ ଖାଇବା, ଆଉ କ'ଣ ଅଛି। ଏମିତି ପେଟ ଟିକେ ଆମେ ଖାଇଦେଲୁ, ଟିକେ ଟିଫିନ୍ କରିଦେଲୁ ହାଲକା, କ'ଣ ଗୁଲୁଗୁଲା ଆଉ ବରା ନା ଚପ୍, ଆଳୁ ଚପ୍, ଟିକେ ପେଟ ଟାଇଟ୍ ଅଛି।
ପାଣି ଆଉ।
ସିଏ ଯାହା ହଉ, ସିଏ ଓଡ଼ିଶା ଖାଦ୍ୟ କଣ ଏଠି ମିଳିବ? ଓଡ଼ିଶାର ଘୁଗୁନି ଏଠି ମିଳିବ? ଖାଲି ଗୋଟେ ନାଁକୁ ଆଉ। କିନ୍ତୁ ସେ ଓଡ଼ିଆ ଲୋକ ବୋଧେ।
ସବୁ ଓଡ଼ିଆ ଏଠି।
ହଁ, କାହିଁକିନା ଗୁଲୁଗୁଲା, ଚପ, ସିଙ୍ଗଡ଼ା, ବରା ସବୁ କରୁଛି, ମାନେ ଘୁଗୁନି ତା ସାଙ୍ଗରେ।
ସେଠି ସବୁ ସେ ଲାଇନଟା ପୁରା ଯେତିକି ଓଡ଼ିଆ ଦୋକାନ।
ବହୁତ ଲୋକ, ହଁ, ଓଡ଼ିଆ ଅଛନ୍ତି।
ଆଉ ଗୋଟେ ଟିକେ ଆଗକୁ ଗଲେ ଯାଇଥିନେ ଭଲ ଦୋକାନ, ଗୋଟେ ବଡ଼ ଦୋକାନ ଗୋଟେ ଅଛି। ଆଗକୁ ଯାଇଥିନେ ଟିକେ ବଡ଼ ଟିକେ ହୋଟେଲ ଭଳିଆ ଟିକେ ଅଛି, ସେଇଟା ଟିକେ ଭଲଟେ ଅଛି।
ଆଚ୍ଛା ଆଚ୍ଛା
ଆଉ ସେଇଟା ଟିକେ ଭଲ ଦିଆ। ଇଏ ସବୁ ଯେ ଖାଲି ଟଙ୍କାରେ ପଇସା ଲୁଟି, ଆଉ କିଛି
ଆଉ ଏସବୁ ଜାଗାରେ ହବ ସେ, ଆଉ କ'ଣ କରିବା। ସାମି ଆସିଗଲେ, ସାମି ମ୍ୟାନ୍ ଅଫ୍ the match. ଆଉ ହେଁ, ପାଞ୍ଚଟା ୱିକେଟ୍ ନେଇଛି ଆଜି, ପାଞ୍ଚଟା ୱିକେଟ୍, ଫାଷ୍ଟ ମ୍ୟାଚ୍ରେ ପାଞ୍ଚଟା ୱିକେଟ୍। ହଁ, ନା, ଆଜି ତାର ଫାଷ୍ଟ ମ୍ୟାଚ୍ ନା। ସିରାଜ ବସିଲା, ସିଏ ଖେଳିଲା।
ତମ ତ ଭାଇ କ୍ରିକେଟ, ଆମର ତ ଚାଲିଛି ଏଇ ସିଂହ ବାହିନୀ ଓଡ଼ିଆ ଫିଲ୍ମ ଆଉ।
ହୁଁ, ଖେଳ ଆଜି କିନ୍ତୁ ହେଲା ଜବରଦସ୍ତ ଖେଳ ଗୋଟେ।
ତୁମର ଖେଳ ସାଙ୍ଗ, good is good is always good.
10:30 ବାଜିବ। ଆଜି ମାନେ ଗୋଟେ ବଢ଼ିଆ ଖେଳ ହେଲା ଫ୍ରେଣ୍ଡସ୍, ମାନେ ପୁରା ଗତ ବର୍ଷର ଯେଉଁ, ସରି, ଗତ ସିଜନ୍ ମାନେ 2019ର ରିଭେଞ୍ଜ ଆଜି ଇଣ୍ଡିଆ ନେଲା ନ୍ୟୁଜିଲାଣ୍ଡ ଠାରୁ। 273 ସ୍କୋର ମାନେ ଚେଜ୍ କରିବା ଏତେ ଇଜି ନଥିଲା, ଫିର୍ ବି ଯାହା ହଉ ଇଣ୍ଡିଆ ଚେଜ୍ କରିକି ଜିତିଲା। କିନ୍ତୁ ଗୋଟେ କଷ୍ଟ ହେଇଗଲା ଟିକେ, କୋହଲି ସେଞ୍ଚୁରୀ କରିପାରିଲାନି। ମାରିଥିଲା ଗୋଟେ ଛକା, କିନ୍ତୁ ହେଲାନି ଆଉ ତା ବ୍ୟାଡ୍ ଲକ୍, ଆଉ କ'ଣ କରିବ। ତଥାପି ଆଜି ବହୁତ ବଢ଼ିଆ ଖେଳିଲେ ଇଣ୍ଡିଆ ବାଲା। ମୋର ଏକ୍ସପେକ୍ଟେସନ୍ ନଥିଲା ଯେ ଇଣ୍ଡିଆ ଆଜି ଜିତିବ ବୋଲି, କାହିଁକିନା ନ୍ୟୁଜିଲାଣ୍ଡ ଠାରୁ 20 ବର୍ଷ ହେଲାଣି ୱାର୍ଲଡ଼ କପ୍ରେ ଜିତିନି। ତ ଯାହା ହଉ ଆଜି ପୁରା, ଅବଶ୍ୟ ଖେଳ ମୁଁ ପୁରା ଦେଖିନି, ଆସିଲା ପରେ ଖେଳ ଦେଖିବା ଷ୍ଟାର୍ଟ କଲି, ଲାଷ୍ଟ ମୋମେଣ୍ଟରେ ଦେଖିଲି। ତ ଯାହା ହଉ ବହୁତ ବଢ଼ିଆ ଖେଳିଲେ ନା କ'ଣ? ହେଁ, ଜବରଦସ୍ତ ଖେଳିଲେ ଆଜି। ମଜା, ଏଇଭଳିଆ ଖେଳ ଦେଖିବ ଟିକେ ମଜା ଲାଗିବ। ସାମି ଆମର ଇଂଲିଶ କହି ଶିଖିନାହାନ୍ତି।
ମତେ ପଚାରି ଇଂଲିଶ କହିବି, okay is like that, okay ଠିକ। ଯଦି ବା କିଛି ଟିକେ ବାକି ରହିବ, ଟିକେ ING ଲଗେଇବି।
ଆଚ୍ଛା ଆଚ୍ଛା
ତା ମାନେ ଇଂଲିଶ is starting. English ମତେ ମୋ ଇଂଲିଶ କି ଫରେନର ପଢ଼ିପାରନ୍ତି କି ବୁଝିପାରନ୍ତି, ମୁଁ ତ ନିଜେ ବୁଝିପାରେନି।
ଟ୍ରାନ୍ସଲେଟ୍ କରୁଛି ବା।
जरूरी है क्योंकि जब आप ब्रेक के बाद आते हैं और दूसरी चीज़, जब टॉप टू टीम्स खेल रही होती है तो बहुत ज़रूरी होता है वो मोमेंटम मिलना।
ଯାହା କିନ୍ତୁ ଖେଳିଲା ଭଲ ହେଇଛି। ଫାଷ୍ଟ ମ୍ୟାଚ୍ରେ ପାଞ୍ଚଟା ୱିକେଟ୍ ନେଇଗଲା, ମାନେ ଏଇଟା ଗୋଟେ ବହୁତ ବଡ଼ କଥା।
ଆମେ ଆମେ ଟିକେ କ'ଣ ଦେଖୁଛୁ?
ଯାହା ହଉ। ତମେ ସେ ଓଡ଼ିଆ ଫିଲ୍ମ ଦେଖ ବସିକି।
ସବୁବେଳେ ଚେଷ୍ଟା କରେ ଏମିତି ଦେଖିବା ପାଇଁ, ସବୁବେଳେ ଓଲ୍ଡଟାକୁ ସବୁବେଳେ ଗୋଲ୍ଡ ଭାବିକି।
ନା, ଓଲ୍ଡ is gold always, ସେ ମୁଁ ଜାଣିଛି, କିନ୍ତୁ ଖେଳ ଖେଳ ନା ଆଉ।
ଖେଳ କିନ୍ତୁ ଥିଲା ଏଇଟା ଦିଆଡ଼େ ଦେଖା ହଉଛି ନା।
ପୁଣି ୱାର୍ଲଡ଼ କପ୍ ପୁଣି। ହଁ, ହଉ, ଆମେ ଏବେ ଖାଇବା ଆରମ୍ଭ କରିବା ନା କ'ଣ? ଆମର ଅନବକ୍ସିଂ କରିବା ବିରିୟାନୀ। ବିରିୟାନୀ ଅନବକ୍ସିଂ କରିକି ଖାଇବା। ଖେଳରୁ ଆମକୁ କ'ଣ ମିଳିବ? ଆମେ ଖାଇ ପୁଣି ଏଡ଼ିଟିଂ ପୁଣି ଅଛି ବାକି। ମଜା ଆସିଗଲା ଆଜି ଖେଳ ଦେଖିକି, ଖେଳ ଦେଖିକି ମଜା ଆସିଗଲା। ଏବେ ମଜା ନେବା ଖାଇକି, ବିରିୟାନୀ ଖାଇକି, ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ନୁହଁ, କାହିଁକିନା ଆଜି ଅଷ୍ଟମୀ, ଅଷ୍ଟମୀରେ ମୁଁ ଖାଇବା କଥା ନୁହଁ, ଖାଇ ନାହିଁ ବି, ଆଉ ସେଥିପାଇଁ ଆଜି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଖାଇବା।
ଭାଇ ଏଇଟା ମଗେଇଛନ୍ତି, ଥରେ ଦେଖ ଭାଇଙ୍କ ଟେଷ୍ଟ ଥରେ ଦେଖ।
ତମେ ତ ଟେଷ୍ଟ କରିଛ।
ମୁଁ ତ କରିଛି, କିନ୍ତୁ ମୋ ପାଇଁ ତ ନା ଇଏ ଟିକେ ଅଲଗା। ଏମିତି ବିରିୟାନୀ ମୁଁ 100% କହୁଛି ଖାଇଥିବନି, କିନ୍ତୁ ଟିକେ ଇଏ ଅଲଗା ଆସିବ। ମାନେ ହାଇଦ୍ରାବାଦୀ, ମାନେ ଯେଉଁମାନେ ସାଉଥ ଇଣ୍ଡିଆନ ଖାଇଥିବେ, କିନ୍ତୁ ଇଏ ଟିକେ ସବୁଠୁ ଅଲଗା। ଇଏ ଗୋଟେ ହଉଛି ଅଭିରୁଚି, ଗୋଟେ ମେଘନା। ମାନେ ଇଏ ଟିକେ ଅଲଗା।
ଆମେ ଯୋଉଟା ଆଣିଲେ ସେଟା ଅଭିରୁଚି ଥିଲା।
ଏଟା ଅଭିରୁଚି ଥିଲା। ମାନେ କ'ଣ କହିବ ନା, ଟିକେ ଆମ ଭଳିଆ ଲୋକ ଖାଇପାରିବେ, ମାନେ ଗୋଟେ ମିଡିଲ୍ ଫ୍ୟାମିଲି ଲୋକ ଖାଇପାରିବେ, ମାନେ ସେଇ
ଏକ୍ସପେନ୍ସିଭ୍ ଟିକେ ଆଉ।
ତାପରେ ଯେତେବେଳେ ମେଘନାକୁ ଯିବା, ହାଇ କ୍ୱାଲିଟିର, କିନ୍ତୁ କିଛି ଥିବନି ତା ଭିତରେ, କିନ୍ତୁ ତା ଟେଷ୍ଟ ଏମିତି ଦେଖିବ। ଏବେ ଷ୍ଟାର୍ଟ କର।
ଷ୍ଟାର୍ଟ କରିବା। ଆମର ବିରିୟାନୀ ଅନବକ୍ସିଂ ହେବ ଏବେ, ଦେଖନ୍ତୁ। ଏଟା ଆମର ରାଇତା, ଏଟା ହେଲା ଗ୍ରେଭିଟା।
ଗ୍ରେଭି କିନ୍ତୁ ସବୁ ଏଇଟା ହେଉଛି ତାର ହେଉଛି ମେନ୍ ସିକ୍ରେଟ୍, ଅଲଗା ଟିକେ ଦେଇଥାଏ। ଏଇଟା ହେଉଛି କହିବାର କଥା। ମାନେ ବିରିୟାନୀ ପାଇଁ ସବୁ ତ ଅଲଗା ଅଲଗା ଦିଅନ୍ତି ନା, ମାନେ ମିଶେଇକି ଦିଅନ୍ତି। ତାର ହେଉଛି ଏମିତି। ସରି, ମୁଁ କଇଁଚିଟା ଦେଇତେ ଭୁଲି ଯାଇଛି।
କିଛି ହବନି।
ଓ, ଆମ ଭଳିଆ ରାଇତା ପାଇବନି ଯାର ଟିକେ। ମୋ ରାଇତା କ'ଣ ନା ମୁଁ ବନେଇ ଦେମି କେତେବେଳେ, ଇଏ ଖାଲି ଖାଲି ଯାଏ।
ଏ ଗ୍ରେଭିଟା ବି ଭେଜ୍ ତ?
ହଁ।
ଏ ସବୁ ଖାଇପାରିବି ନା ମୁଁ?
ଛୋଟଟେ ମଗେଇଛି ଆଉ ତଥାପି କହୁଛ ନା ଖାଇପାରିବି ନା। ମୁଁ ବହୁତ ଛୋଟଟେ ମଗେଇଛି। ଏଇଟା ମେନ୍ କ'ଣ ଆଣିଛ ନା, କଡ଼ି ପତ୍ର ଆଉ କଞ୍ଚା ଲଙ୍କା, ପନିର ଟିକ୍କିଟା ପସନ୍ଦ ଆସିଯିବ ତ ବହୁତ କିଛି, ଯଦି ପସନ୍ଦ ନ ଆସିବ କିଛି କରିହେବନି, କିନ୍ତୁ ପସନ୍ଦ ଯଦି ଆସିଯାଏ ମାନେ 100ରୁ 100 ଦେଇଦେବ।
ଆଚ୍ଛା ଆଚ୍ଛା
ରାଇସ୍ଟା ତ ନର୍ମାଲ ରାଇସ୍, ସେଟା ବିରିୟାନୀ ରାଇସ୍ ଭଳିଆ ରହିବ। ଏବେ ଛାଡ଼ି ଦେଇକି ସେ ଏବେ ତ ଖାଇଲେ ବଢ଼ିଆ ଜିନିଷଟା ଖାଇଛେ, ତାପରେ ଏଇ ପନିର କ୍ୟୁଟାକୁ ଉଠାଅ। ହଁ।
ଟେଷ୍ଟ।
ଟିକେ ସ୍ପାଇସି ରହିବ, କାରଣ ଏଇଟା ହେଉଛି ହାଇଦ୍ରାବାଦୀ।
ହାଇଦ୍ରାବାଦୀ ମାନେ, ତେଲେଙ୍ଗାନା ମାନେ ତାଙ୍କର ଟିକେ କଞ୍ଚା ଲଙ୍କା ନହେଲେ ହେବନି।
ଟିକେ ସ୍ପାଇସି ନୁହଁ?
ହଁ।
ବହୁତ ସ୍ପାଇସି।
ହଁ, ବହୁତ ସ୍ପାଇସି ରହିବ। ଏତେ କମ୍ ସେ ଖାଲି କଞ୍ଚା ଲଙ୍କା, ଯେତେବେଳେ କଞ୍ଚା ଲଙ୍କା ଶସ୍ତା ହୁଏ, ସେମାନେ କ'ଣ କରନ୍ତି, କଞ୍ଚା ଲଙ୍କା ଅଧିକା, କଡ଼ି ପତ୍ର ଅଧିକା ଦେଇକି ସେ ଟିକେ କ୍ୱାଣ୍ଟିଟି ବଢ଼େଇ ଦିଅନ୍ତି ସେମାନେ। ଏମାନେ ଟିକେ ଏମିତି କେତେବେଳେ ଆଡ଼ଜଷ୍ଟ କରନ୍ତି ସେମାନେ।
ଟିକେ ସ୍ପାଇସି ନାହିଁ। ମତେ ରାଗ ଲାଗିଲା।
ରାଗ ଲାଗିଲା ନା, ସେଇଥିପାଇଁ ସମସ୍ତେ ଖାଇ ପସନ୍ଦ। କହିଲି ନା, ଯଦି ପସନ୍ଦ ଆସିବ ତ ବହୁତ କିଛି, ନହେଲେ ନାହିଁ।
ଠିକ୍ ଅଛି, ଚଳିବ। ମାନେ ଚଳିବ ମାନେ ଦୌଡ଼ିବ, ଚଳିବ ନୁହଁ। ବିରିୟାନୀ ଟେଷ୍ଟ ଠିକ୍ ଅଛି ଆଉ ରାଇତା ଟିକେ ଭଲ ଲାଗୁଛି।
ଗ୍ରେଭିଟା ଥରେ ଟେଷ୍ଟ କର। ଗ୍ରେଭିଟା ଟିକେ ଫିକା କରିବ, କାରଣ ସେ ନର୍ମାଲ କରିଛି ନା। ଚିକେନ୍ ସାଙ୍ଗରେ ଚିକେନ୍ ଗ୍ରେଭି ଟିକେ ଅଲଗା ଆସେ, ଇଏ ଗ୍ରେଭି ଟିକେ ଅଲଗା ଆସେ, କିନ୍ତୁ ଟିକେ
ଗ୍ରେଭିଟା ଆକ୍ଚୁଆଲି ମୋତେ ବିରିୟାନୀ ଖାଇବାକୁ ଭଲ ଲାଗେନି, ସିରିୟସଲି।
ଏ gravy
ମୋର କଚୁମ୍ବର ଖାଇବ, ସେଇଟା ବେଷ୍ଟ ସଇଲା। ବିରିୟାନୀରେ କଚୁମ୍ବର, ଆଉ କିଛି ଦରକାର ନାହିଁ। କଚୁମ୍ବରଟା ସେଇଭଳିଆ ବନେଇବାର ଅଛି।
ହଁ ହଁ
ମେନ୍ କଥା ହେଲା ସେ ଯଦି ନ ବନେଇ ପାରିବ, ତମ ହୋଟେଲରେ ଦେଖିବ, ଖାଲି ଆମ ସେପଟେ ଦେଖ, ଖାଲି ପାଣି ଟିକେ, ପିଆଜ ଟିକେ ବସେଇ ଦେଇଥିବେ।
ଆମ ଓଡ଼ିଶା ପୁରୀରେ ବି ମୁଁ ଦେଖିଛି, ସେପଟ ସାଇଡ଼୍ରେ ମୁଁ ଖାଇଛି ପୁରା ଲାଗିବ।
ପୁଦିନା ପତ୍ର, ଦହି ଦେଇକି, ଦହିଟା ଟିକେ ମୋଟା ଥିବ, ପୁଦିନା ପତ୍ର, ପିଆଜ, କାକୁଡ଼ି ସବୁ ମିକ୍ସ କରି କରିବ ତ ସେଟା ଲାଗିବ। ଓଃ।
ଆଜି ଜାଣିପାରିଲ?
କ'ଣ ଆଜି ଖୋଇଲ ମତେ?
ଆଜି ଜାଣିପାରିଲ ସାଉଥ ଇଣ୍ଡିଆନ ଖାଇବା ଖାଲି କହନ୍ତି ନା?
ନାଇଁ, ମୁଁ ଖାଇଛି।
ନାଇଁ, ସାଉଥ ଇଣ୍ଡିଆ ପ୍ରପର ଖାଇବାଟା ଖାଇନା। ସାଉଥ ଇଣ୍ଡିଆନ ନା ତାଟା ରହୁଛି ମହାରାଷ୍ଟ୍ର, ପୁନେ ଆଉ ପ୍ଲସ୍ ନା ମହାରାଷ୍ଟ୍ର, ଆଉ ହଉଛି ରହିଲା ଯେ ଆମର ତେଲେଙ୍ଗାନା। ଏମାନଙ୍କର କଞ୍ଚା ଲଙ୍କା ନହେଲେ ତାଙ୍କର ଭାତ ରୁଚିବନି।
ଫ୍ରେଣ୍ଡ, ସତରେ ବିରିୟାନୀ ଟେଷ୍ଟ ଥିଲା, ନର୍ମାଲ୍ ଟେଷ୍ଟ ଥିଲା, ସେତେ ଖାସ୍ ନଥିଲା। ଆଉ ରାଇତାଟା ଭଲ ଥିଲା। ରାଇତାଟା ବହୁତ ମାନେ ଟିକେ ବହଳିଆ ଥିଲା, ଭଲ ଲାଗିଲା ଖାଇବା ପାଇଁ। କିନ୍ତୁ ପନିରର ଟେଷ୍ଟ ଥିଲା, କିନ୍ତୁ ଏତେ ରାଗ ଇମାଜିନ୍ କରିପାରିବେ, ମୋ ନାକ ପାଟିରୁ ପୁରା ବୋହୁଛି ବର୍ତ୍ତମାନ।
ଦେଖିଲେ, ନର୍ଥ ଇଣ୍ଡିଆନ, ସାଉଥ ଇଣ୍ଡିଆନ ଆଜି ଜଣା ପଡ଼ିଗଲା।
ମୋତେ ଚିନି ଦିଟା ଦିଅ, ମୁଁ ଖାଇବି। ଆକ୍ଚୁଆଲି ମୁଁ ଏକା ଏବେ ଖାଇଲି, ସିଏ ବର୍ତ୍ତମାନ ତାଙ୍କର ମୋ ପରେ ଖାଇବେ, କାହିଁକିନା ସିଏ ଗୋଟେ ଫୁଡ଼୍ ବ୍ଲଗ୍ କରିବେ। ତାଙ୍କର ତ ଫୁଡ଼୍ ଚ୍ୟାନେଲ୍, ମୋର ବି ଫୁଡ଼୍ ଚ୍ୟାନେଲ୍, ସବୁ ଦୁଇ ଜଣଙ୍କର ଫୁଡ଼୍ ଚ୍ୟାନେଲ୍। ତ ସିଏ ସେଇଟା ଗୋଟେ ବିରିୟାନୀ ଖୋଲିକି ଖାଇକି ଗୋଟେ ଭିଡ଼ିଓ କରିବେ। ତ ସେଥିପାଇଁ ମୁଁ ଆଗେ ଖାଇଦେଲି, ତାପରେ ସିଏ ବର୍ତ୍ତମାନ ଖାଇବେ। ଆଉ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା, ବାଙ୍ଗଲୋର ବ୍ଲଗ୍, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗୁ, ଖରାପ ଲାଗୁ, ଖରାପ ଲାଗିଲେ ବି କହିବେ, ଭଲ ଲାଗିଲେ ବି କହିବେ, କାହିଁକିନା ଜାଣିବା ଦରକାର କ'ଣ ଲାଗୁଛି।
ନା, ମୋର କହିବାର ଉଦ୍ଦେଶ୍ୟ ହେଉଛି ଜାଣିବା ନୁହେଁ, କିନ୍ତୁ ଜାଣିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି କେମିତି ସ୍ପାଇସିଟା କ'ଣ କେମିତି ରହିକି ଖାଉଛ, ଏଇଟା ହେଉଛି ମେନ୍ କଥା। ମୋର କହିବାର ଉଦ୍ଦେଶ୍ୟ ହେଉଛି ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ବେଙ୍ଗଲୁରର ଆମେ ଯେ ରହିଛୁ, ସ୍ପାଇସି କେତେ ଖାଉଛୁ। ତାଙ୍କର କହିବାର ଉଦ୍ଦେଶ୍ୟଟା ଏଇଟା, ଆଉ କିଛି ନୁହେଁ। ସେଇଟା
ଆମେ ଆକ୍ଚୁଆଲି ଆମେ ଯଦି ବି ଏଇଭଳିଆ ଖାଇବୁ, ଅଳ୍ପ ଦିନ ଆମର ଗ୍ୟାଷ୍ଟ୍ରିକ୍ ହେଇଯିବ।
ନା, ନା, ସେମାନେ କଞ୍ଚା ଲଙ୍କା ଟିକେ ୟୁଜ୍ କରନ୍ତି ବେଶୀ। ଆଉ ତା ସାଉଥ ଇଣ୍ଡିଆନ, ନର୍ଥ ଇଣ୍ଡିଆନଟା ଅଲଗା। ସାଉଥ ଇଣ୍ଡିଆନ କ'ଣ ଗୋଲମରିଚ, ହିଙ୍ଗୁ, କଡ଼ିପତ୍ର ଏସବୁ ଯେ ପଡ଼ିଲା ନା, ଡାଇଜେସନ ପାଇଁ।
କଡ଼ି ପତ୍ରଟା ତାଙ୍କର ମେନ୍। ଆଉ ଏଇ ପନିରରେ ତ ବାହାରିଲା ନା।
କେତେ ପଡ଼ିବ ତା କଞ୍ଚା ଲଙ୍କା ବି ତମେ ଏଟା କମ୍ ଦିଆହେଇଛି, କଞ୍ଚା ଲଙ୍କା ବି ପଡ଼ିବ, କାରଣ ଏଇଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାଟା ସ୍ପାଇସ୍ ହଉ ପଛେ, କିନ୍ତୁ ଏଟା ଡାଇଜେସନ ପାଇଁ ଦେହ ପାଇଁ ଏଇଟା ବହୁତ ଭଲ।
ଡାଇଜେଷ୍ଟିଭ, ହଁ। ଡାଇଜେସନ କରାଏ ଲଙ୍କା।
ଭାଇ ଜାଣିନାହାନ୍ତି, ପ୍ରଥମ ଥର ମୁଁ ଭାବିଥିଲି ଯେ ପାଣି ପିଇଲେ ମୁଁ ସେଗୁଡ଼ି ଜାଣିପାରିବି ମାନେ।
ହଉ, ମନେ ରହିବ ପୁଣି କେମିତି?
ମୁଁ ଭାବିନି। ସବୁ କିଛି, ସବୁ କଥା କଥା ସବୁ କିଛି ଶିଖିବାକୁ ପଡିବ। ସବୁ ଦେଶର ଖାଇବା, ସବୁ ରାଜ୍ୟର ଖାଇବା, ମାନେ ସବୁ ଟିକେ ଟିକେ ଜାଣିବା ପାଇଁ ପଡିବ।
ନିହାତି ଭାବରେ। ଓକେ, ତ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠୁ ଏଣ୍ଡ କରୁଛୁ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ହାତ ଖରାପ। Okay, bye.